ଔଷଧ ଦୋକାନୀକୁ ପଚାରିକି ଭିଟାମିନ୍ ନେଇକି ପଳାନ୍ତି। ଆଜିକାଲି ଆମେ ସେ ବାଲାନ୍ସଡ ଡାଏଟ୍ ନ ଖାଇକି ଟିକେ ସେଥିରୁ ଓହରି ଯାଇଛୁ, ଫାଷ୍ଟ ଫୁଡ଼୍ ଖାଉଛୁ ବାହାରେ। ଏମିତି କିଛି ମୌଳିକ, ଯେମିତିକି କ୍ୟାଲସିୟମ୍ ଗୋଟେ ମୌଳିକ ଉପାଦାନ, ଯେମିତିକି ଆଇରନ୍ ଗୋଟେ ଦରକାର ଆମ ହିମୋଗ୍ଲୋବିନ୍ ତିଆରି ହେବା ପାଇଁ, ଜିଙ୍କ, କ୍ରୋମିୟମ୍ ଦରକାର ଆମର ଇନ୍ସୁଲିନ୍ ବାହାରିବା ପାଇଁ, ଏମିତି କିଛି କିଛି ଜିନିଷ ଥାଏ। ଭିଟାମିନ୍ସ ଉପରେ ଯେମିତିକି ବହୁତ ଜଣ ଆସି ପଚାରନ୍ତି କି ବୟସ ହେଇଗଲାଣି, ଆମକୁ ବହୁତ ହାଲିଆ ଲାଗୁଛି। ନମସ୍କାର, ସଂକଳ୍ପ ଟିଭିର 60 ପରେ ନୂଆ ଜୀବନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା, କଥାବାର୍ତ୍ତା କରିବା ଭିଟାମିନ୍ସ ଉପରେ। ଯେମିତିକି ବହୁତ ଜଣ ଆସି ପଚାରନ୍ତି କି ବୟସ ହେଇଗଲାଣି, ଆମକୁ ବହୁତ ହାଲିଆ ଲାଗୁଛି ଏବଂ ଆମକୁ କିଛି ଭିଟାମିନ୍ ଦିଅନ୍ତୁ। ପ୍ରାୟ ଡାକ୍ତରମାନଙ୍କୁ ଆସିକି ସେମାନେ ରିକ୍ୱେଷ୍ଟ କରିଥାନ୍ତି କି ଭିଟାମିନ୍ ଦିଅନ୍ତୁ। ଡାକ୍ତରମାନେ ନଦେଲେ ସେମାନେ ଔଷଧ ଦୋକାନୀକୁ ପଚାରିକି ଭିଟାମିନ୍ ନେଇକି ପଳାନ୍ତି। ତେଣୁ ମୋ କହିବା କଥା ଯେ ଏଇ ଯେଉଁ ଜୈବିକ ସାର ବା ଭିଟାମିନ୍, ଯେଉଁଟା ଭାଇଟାମିନ୍ସ, ଏଗୁଡ଼ାକ ସମସ୍ତଙ୍କୁ ଦରକାର କି? ଏଇଟା ଗୋଟେ ବଡ଼ ବଡ଼ କ୍ୱେଶ୍ଚିନ୍ ଗୋଟେ। ଯେମିତିକି ଆମର ବହୁତ ମୌଳିକ ଉପାଦାନ କିଛି କିଛି ଅଛି ଆମର, ଯେଉଁଗୁଡ଼ାକ ଆମର ଖାଦ୍ୟରେ ପ୍ରାୟ ଆମ ଭିତରକୁ ଯାଇଥାଏ। ମୌଳିକ ଉପାଦାନ ମାନେ ଯେଉଁଗୁଡ଼ାକ ନିହାତି ଦରକାର ଆମ ଶରୀର ଗଠନ ପାଇଁ। ପୁଷ୍ଟିସାର, ସ୍ନେହସାର, କାର୍ବୋହାଇଡ୍ରେଟ୍ ମାନେ ଶ୍ୱେତସାର ସାଙ୍ଗରେ କିଛି କିଛି ଜୈବ ସାର, ଏମିତି କିଛି ମୌଳିକ, ଯେମିତିକି କ୍ୟାଲସିୟମ୍ ଗୋଟେ ମୌଳିକ ଉପାଦାନ, ଯେମିତିକି ଆଇରନ୍ ଗୋଟେ ଦରକାର ଆମ ହିମୋଗ୍ଲୋବିନ୍ ତିଆରି ହେବା ପାଇଁ, ଜିଙ୍କ, କ୍ରୋମିୟମ୍ ଦରକାର ଆମର ଇନ୍ସୁଲିନ୍ ବାହାରିବା ପାଇଁ, ଏମିତି କିଛି କିଛି ଜିନିଷ ଥାଏ ଯେଉଁଗୁଡ଼ାକି ଆମ ଶରୀର ପାଇଁ ନିହାତି ଉପାଦେୟ, ନିହାତି ଦରକାର। ଏବଂ ଏଇସବୁ ଉପାଦାନ ଗୁଡ଼ିକ ଆମର ଖାଦ୍ୟରେ ଥାଏ। ଯଦି ଆପଣ ସୁଷମ ଖାଦ୍ୟ, ବାଲାନ୍ସଡ ଡାଏଟ୍, ଯେଉଁ ଖାଦ୍ୟ ଆଜିକୁ ମାନେ 2000 ବର୍ଷ ହେଲାଣି ଆମେ କି ତାଠୁ ଅଧିକା ଆମେ ଖାଇ ଆସୁଛୁ, ସେଗୁଡ଼ା ବାଲାନ୍ସ ଡାଏଟ୍ ଥିଲା। ଆଜିକାଲି ଆମେ ସେ ବାଲାନ୍ସଡ ଡାଏଟ୍ ନ ଖାଇକି ଟିକେ ସେଥିରୁ ଓହରି ଯାଇଛୁ, ଫାଷ୍ଟ ଫୁଡ଼୍ ଖାଉଛୁ ବାହାରେ। ତ ଆଜିକା ଦିନରେ ଆମେ ମାନେ ବିଶେଷ କରିକି ସହରାଞ୍ଚଳ ଲୋକରେ ଯେଉଁମାନେ ଅର୍ବାନ୍ ପପୁଲେସନ୍ ଟିକେ ବାଲାନ୍ସ ଡାଏଟ୍ ଖାଉନାହାନ୍ତି, ତେଣୁ ସେମାନଙ୍କୁ କିଛି କିଛି ଡେଫିସିଏନ୍ସି ହେଇଥାଏ, କିଛି କିଛି ଜୈବ ସାର, କିଛି ଭାଇଟାମିନ୍ ଡେଫିସିଏନ୍ସି ହେଇଥାଏ। ସେ ବିଷୟରେ ଆମେ ଆଗରୁ ମଧ୍ୟ କଥାବାର୍ତ୍ତା କରିଛେ। ଯେମିତିକି ଆମିଷ ନ ଖାଇଲେ କିଛି କିଛି ଡେଫିସିଏନ୍ସି ହୁଏ, ଯେମିତି B12 deficiency ହୁଏ। ଡେୟାରୀ ପ୍ରଡ଼କ୍ଟସ୍ ମାନେ ଏ ଯେଉଁ ଦୁଗ୍ଧ ଜାତୀୟ ପ୍ରଡ଼କ୍ଟରେ ଦୁଧ, ଦହି, ଛେନା ଇତ୍ୟାଦି ଯଦି ଆପଣ ନ ଖାଇବେ, ତାହେଲେ ଆପଣଙ୍କୁ କ୍ୟାଲସିୟମର ଡେଫିସିଏନ୍ସି ମଧ୍ୟ ହେବାର ଚାନ୍ସ ଅଛି। ତ ଏମିତି କିଛି କିଛି ଥାଏ, କିନ୍ତୁ ପ୍ରାୟ ସୁଷମ ଖାଦ୍ୟ ଯଦି ଆପଣ ଖାଉଛନ୍ତି, ତା ପ୍ରତ୍ୟେକଟା ସୁଷମ ଖାଦ୍ୟରେ ଆମ ବହୁତ ଗୁଡ଼ିଏ ଏଇ ଯେଉଁ ଏଲିମେଣ୍ଟସ୍ ଅଛି, ଯେଉଁଟାକି ଆମର ନିହାତି ଆମକୁ ଏକ୍ସଟ୍ରା ସପ୍ଲିମେଣ୍ଟ ବା ଏକ୍ସଟ୍ରା ଦେବା ଦରକାର ନାହିଁ। ତ କେଉଁଠି ଆମେ ଏକ୍ସଟ୍ରା ଦେଉ? ଯେତେବେଳେ ଆପଣ କୌଣସି ଗୋଟେ ରୋଗରୁ ନୂଆ ନୂଆ, ମନେକର ଆପଣଙ୍କୁ ନିମୋନିଆ ହେଇଛି, ଆପଣଙ୍କୁ ଗୋଟେ କ'ଣ ଟାଇଫଏଡ଼୍ ହେଇଗଲା, କିଛି ଗୋଟେ କୌଣସି କାରଣ ଆପଣ ହସ୍ପିଟାଲରେ ରହିଲେ, ଆପଣ ଭଲସେ ଖାଇ ପିଇ ପାରୁନାହାନ୍ତି, ସେଇ ସବୁ ସମୟରେ ଆମେ ଆପଣଙ୍କୁ କିଛି ଭିଟାମିନ୍ ଏକ୍ସଟ୍ରା ଦେଇଥାଉ। କିମ୍ବା ସ୍ତ୍ରୀ ଲୋକମାନଙ୍କ ବିଶେଷ କରିକି ସେମାନଙ୍କର ଟିକେ କ୍ୟାଲସିୟମ୍ ଡେଫିସିଏନ୍ସି ଥାଏ, କାହିଁକିନା ତାଙ୍କର କ୍ୟାଲସିୟମ୍ ଯେତିକି ଦରକାର ସେମାନେ ସେତିକି ଖାଦ୍ୟରେ ମିଳେନି। ତା ଛଡ଼ା ସେମାନଙ୍କର କ୍ୟାଲସିୟମ୍ ଆବଜର୍ପସନ୍ ବି କମିଯାଇଥାଏ ଏବଂ ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ହାଡ଼ ଗୋଡ଼ର ସବୁ ରୋଗ ହେଇଥାଏ, ଓଷ୍ଟିଓପୋରୋସିସ୍ ରୋଗ ହେଇଥାଏ। ବିଶେଷ କରି ମେନୋପଜ୍ ମାନେ ଯେତେବେଳେ ଆମର ମାଆମାନଙ୍କର ଯେତେବେଳେ ମାନେ ବନ୍ଦ ହେଇଯାଏ, ମେନଷ୍ଟ୍ରୁଏସନ୍ ବନ୍ଦ ହେଇଯାଏ, ତାପରେ ଗୋଟେ ଫେଜ୍ ଜୀବନରେ ଆସେ, ତାକୁ ମେନୋପଜ୍ ବୋଲି କହୁ। ସେତେବେଳେ ବହୁତ ଗୁଡ଼ିଏ ହରମୋନ୍ ବଡ଼ିରୁ ଯେଉଁଟା ତିଆରି ହେଇଥାଏ, ନର୍ମାଲି ତିଆରି ହେଇଥାଏ, ସେସବୁ ହରମୋନ୍ ତିଆରି ହୁଏ ନାହିଁ। ତେଣୁ ସେମାନଙ୍କୁ ହାଡ଼ର ଓଷ୍ଟିଓପୋରୋସିସ୍ ରୋଗ ହୁଏ। ତ ସେଇମାନଙ୍କୁ ଦରକାର ପଡ଼ିଥାଏ କ୍ୟାଲସିୟମ୍ ସପ୍ଲିମେଣ୍ଟେସନ୍ର। ତଥାପି କ୍ୟାଲସିୟମ୍ ସେମାନଙ୍କୁ ସପ୍ଲିମେଣ୍ଟେସନ୍ ଆମେ କ୍ୟାଲସିୟମ୍ ସେମାନଙ୍କୁ ଦେଇଥାଉ ତାଙ୍କ ହାଡ଼ ଟିକେ ଶକ୍ତ କରିବା ପାଇଁ। ଏବଂ ସେମାନଙ୍କୁ କ୍ୟାଲସିୟମ୍ ଯେଉଁ କ୍ୟାଲସିୟମ୍ ଦେଇଥାଉ, ସେଇଟା ବି ଆମେ ପ୍ରାୟ 2 ମାସ 3 ମାସରୁ ଅଧିକା ଦେଉନାହୁଁ, କାହିଁକିନା ଆପଣଙ୍କ କ୍ୟାଲସିୟମ୍ ଯେତିକି ଆପଣଙ୍କର ଭଲ କରେ, ହାଡ଼ରେ ଯାଇକି ରହିକି ହାଡ଼କୁ ଶକ୍ତ କରେ, ଆପଣଙ୍କୁ ଓଷ୍ଟିଓପୋରୋସିସ୍ ରୋଗରୁ ମୁକ୍ତ କରାଏ, ସେଇ କ୍ୟାଲସିୟମ୍ ଆପଣଙ୍କର ହାର୍ଟ ଭିତରେ ପଶିକିରି ହାର୍ଟର ଯେଉଁ ଧମନୀ ଅଛି, ଯେଉଁ ଧମନୀ ମାନେ ଯେଉଁ ଆର୍ଟେରୀ ଅଛି, ଯେଉଁ ଆର୍ଟେରୀ ବନ୍ଦ ହେଇଗଲେ ଆପଣ ହାର୍ଟ ଆଟାକ୍ ହୁଏ, ସେଇ କ୍ୟାଲସିୟମ୍ ଯାଇ ସେ ଧମନୀ ମଧ୍ୟରେ ବି ଲାଗିଯାଇଥାଏ। ତ କ୍ୟାଲସିୟମ୍ ଗୋଟେ ମାନେ ଯେତିକି ଭଲ କାମ କରେ, ସେତିକି ଖରାପ କାମ ମଧ୍ୟ କରିପାରେ ଆପଣ ବଡି ପାଇଁ। ତେଣୁ ଆପଣ କନଷ୍ଟାଣ୍ଟଲି ମାନେ ଲଗାତାର ଭାବେ ଆପଣଙ୍କୁ ଯଦି ଆମେ ବର୍ଷେ 2 ବର୍ଷ କ୍ୟାଲସିୟମ୍ ଦେବୁ, ତାହେଲେ ଆପଣଙ୍କର ଶରୀରରେ ମଧ୍ୟ ବହୁତ ପ୍ରକାର ସେ ଅନିଷ୍ଟ କରିପାରେ। ତେଣୁ ପାଠ ଅନୁସାରେ ସ୍ତ୍ରୀ ମାନେ ଫିମେଲ୍ସ ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ବିଶେଷ କରି 50-55 ବର୍ଷ ପରେ, 60 ବର୍ଷ ପରେ ଆମେ ପ୍ରାୟ କ୍ୟାଲସିୟମ୍ ସପ୍ଲିମେଣ୍ଟ ଦେଇଥାଉ, କିନ୍ତୁ ଲଗାତାର ଭାବେ ଦେଉନି। 2 ମାସ 3 ମାସ ଦେଉ, ପୁଣି 2 ମାସ 3 ମାସ ବନ୍ଦ କରିଦେଉ।
ପୁଣି ଗୋଟେ ଫେଜ୍ ପରେ ପୁଣି 3 ମାସ ପରେ ପୁଣି ଆଉ ଥରେ ଦେଉ, 2-3 ମାସ ପରେ ପୁଣି 2-3 ମାସ ବନ୍ଦ କରିଦେଉ। ଏମିତି ଆମେ କରିଥାଉ। ପୁରୁଷ ଲୋକମାନଙ୍କର କ୍ୟାଲସିୟମ୍ ଦରକାର ନାହିଁ। ଏଇଟା ହେଉଛି ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। କୌଣସି ପୁରୁଷ ଲୋକକୁ ଏକ୍ସଟ୍ରା କ୍ୟାଲସିୟମ୍ ଦରକାର ନାହିଁ ସେମାନଙ୍କର। ବରଂ ଯଦି ଆପଣ ତାଙ୍କୁ ଏକ୍ସଟ୍ରା କ୍ୟାଲସିୟମ୍ ଦେଉଛନ୍ତି, ତାହେଲେ ସେମାନଙ୍କର ମାନେ ହୃଦୟରେ, ହାର୍ଟରେ ବହୁତ କୁପ୍ରଭାବ ପକାଇପାରେ ଏଇ କ୍ୟାଲସିୟମ୍। ତା ଗୋଟେ କ୍ୟାଲସିୟମ୍ ସ୍କୋର କୁହାଯାଏ ତାକୁ। ସେମାନଙ୍କର ଧମନୀରେ କ୍ୟାଲସିୟମ୍ ସ୍କୋର ଯଦି ବଢ଼ିଗଲା, ତାହେଲେ ତାଙ୍କୁ ହାର୍ଟ ଆଟାକ୍ ହେବାର, ମାନେ ହାର୍ଟ ମାନେ ଯେଉଁ ଆଟାକ୍ ହୁଏ ହାର୍ଟରେ, ସେଇଟା ମଧ୍ୟ ବଢ଼ିଯିବାର ଚାନ୍ସ ଅଛି। ତ ଏଇଟା ହେଲା କ୍ୟାଲସିୟମ୍। ସେମିତି ବହୁତ ଗୁଡ଼ିଏ ଜିନିଷ ଅଛି, ଆଣ୍ଟି ଅକ୍ସିଡେଣ୍ଟସ୍। ପଚାରିବେ ଯେ ବୟସ୍କ ଲୋକଙ୍କ ଭିଟାମିନ୍ ଦେବା ଉଚିତ କି ନାହିଁ? ମୁଁ କହିବି ଯେ ହଁ, ଉଚିତ, କିନ୍ତୁ ସ୍ପେସିଫିକ୍ କେତୋଟି ଗ୍ରୁପ୍ର ଲୋକଙ୍କୁ ଦେବା। ଯେମିତିକି ଯେଉଁମାନେ ଜୀବନରେ ଆଇଁଷ ଖାଉନାହାନ୍ତି, ନନଭେଜ୍, ଆନିମଲ୍ ସୋର୍ସ ନାହିଁ ତାଙ୍କର, ଆନିମଲ୍ ସୋର୍ସ ଫୁଡ଼୍ ନାହିଁ, ସେଇମାନଙ୍କୁ ଆମକୁ କିଛି ସପ୍ଲିମେଣ୍ଟ ଦେବାକୁ ପଡ଼ିବ। ଯେମିତିକି B12 supplement ଦେବାକୁ ପଡ଼ିବ। ଯେଉଁମାନେ ମାଛ ଖାଆନ୍ତିନି, ସେମାନଙ୍କର ଓମେଗା 3 ଫ୍ୟାଟି ଏସିଡ୍ ବୋଲି ଗୋଟେ ଜିନିଷ ଥାଏ। ସେଇଟା ବିଲକୁଲ ଶରୀରରେ କେଉଁଠି ମିଳେନି, ସେଇଟା କେବଳ ଫିସ୍ରୁ ମିଳେ। ତ ଆମେ ତାଙ୍କୁ ଓମେଗା 3 ଫ୍ୟାଟି ଏସିଡ୍ ସପ୍ଲିମେଣ୍ଟ କରିବା, ଯିଏକି କୋଲେଷ୍ଟ୍ରଲ୍ କମିବାରେ ଏବଂ ଟ୍ରାଇଗ୍ଲିସରାଇଡ୍ କମା, HDL ବଢ଼ାଇବାରେ ଗୋଟେ ମାନେ କୋଲେଷ୍ଟ୍ରଲ୍ ଭାବନ୍ତୁ ଯେ କୋଲେଷ୍ଟ୍ରଲ୍କୁ ଭଲ ଭାବରେ ମାନେ ଆୟତରେ ରଖିବା ପାଇଁ କିଛି କିଛି ଜିନିଷ ଦରକାର, ଯେଉଁଟା ତା ଦେହରେ ଓମେଗା 3 ଫ୍ୟାଟି ଏସିଡ୍ ଗୋଟେ। ଯେଉଁମାନେ ଏକଦମ ଷ୍ଟ୍ରିକ୍ଟଲି ଭେଜିଟେରିଆନ୍, ସେମାନେ ମାଛ ଖାଆନ୍ତିନି, ମାଛର ତେଲରେ ସେଇଟା ଗୋଟେ ସୋର୍ସ, ସେଇଟା ଗୋଟେ ମାଛ ତେଲରୁ ସେ ଜିନିଷଟା ବାହାରେ, ସେମାନଙ୍କୁ ଆମେ ସପ୍ଲିମେଣ୍ଟ ଦେଇପାରିବା, ସେଇ ଜିନିଷ ଦେଇପାରିବା। ଯେମିତିକି ଯାହାର ଆଇରନ୍ ଡେଫିସିଏନ୍ସି ଅଛି, ସ୍ତ୍ରୀ ଲୋକମାନଙ୍କୁ ବିଶେଷ କରିକି 60 ବର୍ଷ ପରେ ଅବଶ୍ୟ ତା'ର ବହୁତ କମ୍ ଚାନ୍ସ ଅଛି। ଯଦି 60 ବର୍ଷ ପରେ ଆପଣଙ୍କୁ ଆଇରନ୍ ଡେଫିସିଏନ୍ସି ଦେଖାଯାଉଛି, ତାହେଲେ ଡାକ୍ତରଙ୍କୁ ଦେଖିବା ଦରକାର, କାରଣ ସେଇଟା ଗୋଟେ ରୋଗ ବୋଲି ଆମେ ଭାବିବା। କାହିଁକିନା 60 ବର୍ଷ ପରେ ଆଇରନ୍ ଡେଫିସିଏନ୍ସି ପ୍ରାୟ ହୁଏ ନାହିଁ। ଯଦି ହେଉଛି, ତାକୁ ଆମକୁ ଇଭାଲୁଏଟ୍, ତାକୁ ଆମେ ନିହାତି ତା'ର କାରଣ ବାହାର କରିବା ଦରକାର। ଆଇରନ୍ ଦେଇ ଦେଇକି ଛାଡ଼ିଦେବା ଉଚିତ ନୁହଁ, ତାର କାରଣ ଆମେ ବାହାର କରୁ। ତ ଯଦି ବି ପାଇଲୁ ଯେ ନାଇଁ, ଏଇ କାରଣରୁ ଏହାର ଆଇରନ୍ ଡେଫିସିଏନ୍ସି ଅଛି, ଆଇରନ୍ କମିଯାଉଛି ଦେହରୁ, ତାକୁ ଆମେ ଆଇରନ୍ ଦେବା। ଯଦି ଡାଇବେଟିସ୍ ରୋଗୀଙ୍କର ବେଳେବେଳେ କ୍ରୋମିୟମ୍ ଡେଫିସିଏନ୍ସି ଥାଏ, ସେସବୁ ଜାଗାରେ ଆମେ ସେସବୁ ସ୍ପେସିଫିକ୍ ଡାଇବେଟିକ୍, ବିଶେଷ କରି ଡାଇବେଟିସ୍ ରୋଗୀ ଯେଉଁମାନଙ୍କର ଟିକେ ଡାଇବେଟିସ୍ ହେଇକି ନର୍ଭ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ଆମେ କିଛି କିଛି ଭିଟାମିନ୍ ଆମେ ଦେଇଥାଉ। ତ ଏମିତି ସ୍ପେସିଫିକ୍ କେତୋଟି ପପୁଲେସନ୍, କେତୋଟି ରୋଗୀ ଗ୍ରୁପକୁ ଛାଡ଼ିଦେଲେ। ତେଣୁ ଯଦି ଆପଣଙ୍କୁ ହାଲିଆ ଲାଗୁଛି, ମାନ୍ଦା ଲାଗୁଛି, ବହୁତ ବେଶୀ ମାନ୍ଦା ଲାଗୁଛି, ତାହେଲେ ଆପଣ ଭିଟାମିନ୍ ଖାଇଲେ ଠିକ୍ ହେଇଯିବ, ସେଇଟା ତ ଠିକ୍ ନୁହଁ। ତେଣୁ ଖାଲି ସେଥିପାଇଁ ଆମେ ଆପଣଙ୍କୁ ଖାଲି ଭିଟାମିନ୍ ଗୁଡ଼ାଏ ଦେବୁ, ତାହା ଠିକ୍ ନୁହଁ। ଆପଣ ଯଦି ସୁଷମ ଖାଦ୍ୟ ଖାଉଛନ୍ତି, ଯଦି ପ୍ରତ୍ୟେକ ଡାଏଟ୍ ଯେମିତି ଖାଇବା କଥା, ଯେତିକି କାର୍ବୋହାଇଡ୍ରେଟ୍, ମାନେ ଯେତିକି ଭାତ, ଯେତିକି ରୁଟି, ଯେତିକି ଡାଲି, ଯେତିକି ପ୍ରୋଟିନ୍, ଯେତିକି ଦୁଧ, ଦହି, ଛେନା, ଫ୍ରୁଟ୍ସ, ଭେଜିଟେବଲ୍ସ ଇତ୍ୟାଦି ଇତ୍ୟାଦି ଆପଣ ଖାଉଛନ୍ତି ଏବଂ ତାହେଲେ ଆପଣଙ୍କର କୌଣସି ଡେଫିସିଏନ୍ସି ହେବା କଥା ନୁହଁ। ତାପରେ ଯଦି ଆପଣଙ୍କୁ ବହୁତ ମାନ୍ଦା ଲାଗୁଛି କି ବହୁତ ହାଲିଆ ଲାଗୁଛି, ତାହେଲେ ନିଶ୍ଚିତ ଆପଣ କିଛି ଗୋଟେ ରୋଗ ଅଛି, ଯେଉଁଟାକି ଆମେ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ବହୁତ ଏମିତି କାରଣ ଅଛି ବୟସ ବଢ଼ିଲେ ହୁଏ, ଯେଉଁଟାକି ଯାହାଦ୍ୱାରା କି ଆପଣ ହଠାତ୍ କିନା ହାଲିଆ ଲାଗିବା ଆରମ୍ଭ ହୁଏ। ତେଣୁ ଆମେ ପ୍ରାୟ ପଚାରୁ ଆପଣଙ୍କୁ ହଠାତ୍ କିନା, ମାନେ ଆପଣ ଆଗରୁ ଏତିକି ମନେକର 30ଟା ଷ୍ଟେପ୍ ଚାଲୁଥିଲେ, କିଛି ଲାଗୁନଥିଲା, ଆଜି ଆପଣ ସେଇ 30ଟା ଷ୍ଟେପ୍ ଚାଲିଲେ ଆପଣଙ୍କୁ କ'ଣ ଲାଗୁଛି? ଯଦି ରୋଗୀ କହେ ଯେ ନା, ମୋତେ ବହୁତ ମାନ୍ଦା ଲାଗୁଛି, 30ଟା ଷ୍ଟେପ୍ରେ ମୁଁ ବସି ପଡ଼ୁଛି, ତାହେଲେ ଆମେ ଭାବୁଛେ କିଛି ନା କିଛି ଗୋଟେ ରୋଗ ଅଛି, ଯେଉଁଟା ଆମକୁ ଖୋଜିବାକୁ ପଡ଼ିବ। ସେଇଟା ଖୋଜିବା ନିହାତି ଜରୁରୀ। ଭିଟାମିନ୍ ଦେଇକି ଟ୍ରିଟମେଣ୍ଟ କରିବାଟା ସେତେ ଜରୁରୀ ନୁହଁ।